ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳଟା ବି ଆମ ପାଇଁ ବହୁତ ଭଲ ଥିଲା, କାରଣ ଆଜି ବହୁତ ଭଲ ଦିନ ଥିଲା। ଆଉ ଆଜି ଗୁନୁ ପ୍ରଥମ ଥର ନାଣ୍ଡୁ ହେଲା, ତା ଚୁଟି ପଡ଼ିଲା ବାବାଙ୍କ ମନ୍ଦିରରେ। ଯେହେତୁ ସେ ବାବାଙ୍କ ମନ୍ଦିରରେ ବିକ୍ରି ହେଇଥିଲା, ତ ତା ପ୍ରଥମ ଚୁଟି ଯେଉଁଠି ପଡ଼ିବାର ଥିଲା ସେଇଟା ହେଲା ବାବାଙ୍କ ମନ୍ଦିର। ଆଉ ଆମେ ଭାଇ, ମୁଁ, ଦିଦି, ଝିଅ ଆମେ ଯାଇଥିଲୁ ବାବାଙ୍କ ମନ୍ଦିର। ସିଏ ଏଇଠି ଶୋଇପଡ଼ିଛି, କିନ୍ତୁ ଯେଉଁ କାନ୍ଦ ସେ କାନ୍ଦିଛି, ମାନେ ଭାବିଥିଲୁ ତାକୁ ଫୋନ୍ ଦେଖେଇବୁ, ଫୋନ୍ ଦେଖେଇଲେ କାଳେ ସେ ଚୁପ୍ ହେଇ ବସିବ, କିନ୍ତୁ ତା ମୁଣ୍ଡର ପ୍ରଥମ ଖୁର ବାଜୁ ବାଜୁ ସେ ବହୁତ ଜୋରରେ କାନ୍ଦିଲା। ଆଉ ପାଖାପାଖି ସେ ଟୋଟାଲ୍ ଦେଖେଇଲାନି, 30 ମିନିଟ୍ କାଳ ସେ କାନ୍ଦିଛି ସେମିତି। ତାକୁ ଏପଟ ସେପଟ ଏପଟ ସେପଟ ଯେତେ ବି କଲେ ସେ ଶୁଣୁନଥିଲା, ଖାଲି କାନ୍ଦୁଥିଲା।
ଯେତେ ପିଲା ସେତେ ପୁରା ନୂଆ। ଦେଖିଆ କାଟିବ।
ଏଇଠି।
ସେଇ ତ ସବୁ ଆଗେ ଆଉ।
ମିଆଁ ମିଆଁ ଲଗା, ମିଆଁ ମିଆଁ।
ଏଇଠି ଏକାଥରେ ନେଇଯା, ତାପରେ କାଟିବ।
ମୁଁ କଣ କରିବି ଜାଣି? ତମ ପୁଅଟା ଟିକେ ଭଲ ଦେଖିଲା, ଇଏ କଣ କରିବି କେଜାଣି? ନା ରହ, ତମ ପାଇଁ ଦେଖିବା ସେ ଯିବ। 300 ଟଙ୍କା।
କଣ?
300।
ଦୋକାନ ଯିବୁନି? ଓଇ, ଯିବୁନି ଆଜି? ହଁ।
बच्चों, तुम यहीं रहना, मैं कुछ खाने को लाती हूँ।
ତମେ ଟିକେ ମୋବାଇଲ ଧରିକି ଦେଖାଅ।
ଓ ଓ ଓ ଓ ଓ ଓ ଓ, ଆଉ ବର୍ଷ ପାଇଁ ନଣ୍ଡା କରିଦେଇଥାନ୍ତେ ହେଲେ। ଓ ଓ ଓ ଓ ଓ ଓ, ଇଲେ ନାନୀ କାଇ, ଇଲେ ନାନୀ କାଇ?
ମୋ ମାମା ଏକା ମତେ ପୁଣି ସଜ କରିଦେବେନି, ହେୟାର ବ୍ୟାଣ୍ଡ ବାନ୍ଧିକିରି ସଜ କରିଦେବେନି, ସଜ କରିଦେବେନି।
ମୁଁ ଅଞ୍ଜୁ କଣ କୁଜା କାନ୍ଦିଲା କହିଲୁ ରାହା ଧରିକି।
ଆଉ ମୋ ଝିଅ ନଣ୍ଡା ହବନି, ଯା ପଲା। ମୋ ଝିଅ ଆଉ ନଣ୍ଡା ହବନି, ଯା ପଲା। ହେଲା କୁକ।
କୁକ କାଇଁ? କୁଜା କାନ୍ଦିଲା ଦିଦି। ମୁଁ ପକେଇଛି। ହଁ, ଏଠି ପକାଅନି, ସେଠି ପକାଅ, ଭିତରେ ପକା। ବାବାଙ୍କ ପାଖରେ ରଖ, ସେଠି ରଖ।
ମୁଣ୍ଡରେ ମାରିବେନି ଆଉ।
वो सोच रही है सब वोट रहे ना। और बहुत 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 बहुत।
नहीं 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 नहीं।
है देखो, है मम्मी का है देखो।
ए देख देख ए ए देख देख।
ହିରେ ନାଣ୍ଡୁ। ଟିକେ ଫୁଲେଇ ହେଇଗଲୁ।
ଆପଣ ମୁଁ ନଣ୍ଡା ବି ଚାଲୁ ବସିବୁ।
नमस्कार प्रभु को नमस्कार। नमस्कार।
ଗଜରା।
हाँ।
ହେଲା।
बस बस बस, हो गया काम हमारा खत्म बेटा।
ବାବାଙ୍କ ପାଦ ତଳେ ଦଉନ ପଇସା, ବାବାଙ୍କ ପାଦ ତଳେ ପଇସା।
ठीक है बाबा, हम आरती करेंगे अभी। शैतान नहीं करो। बस बस बस, हो गया काम हमारा खत्म बेटा।
ବାବାଙ୍କ ପାଦ ତଳେ ଦଉନ ପଇସା, ବାବାଙ୍କ ପାଦ ତଳେ ପଇସା।
ବାବାଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆମ କାମ ସରିଗଲା। ଆଉ ବି ବହୁତ ଜୋରରେ ଖରା ହେଉଛି, ତ ଆମେ ଚାଲିଲୁ ଘରକୁ।